ଏଇଟା କେମିତି ଅଲଗା ଅଛି?
ଆପଣଙ୍କର ନଖରାଠୁ ସିଆଡ଼େ ଯେଉଁଠି ଆପଣଙ୍କର 50 ଟଙ୍କାରେ ଆପଣ ଜଳଖିଆ କରିପାରିବେ, ଏଠି ସେଠି ମିନିମମ୍ 20 ଟଙ୍କାରେ ଏଠି ଖାଇଲେ ମିନିମମ୍ ଗୋଟେ ଲୋକ ସନ୍ତୁଷ୍ଟ ହେଇପାରୁଛି।
ସେ କ୍ୱାଲିଟି ଆମର କଟକରେ ମିଳିବନି। ଆଉ ମୁଁ ଯାଇଥିଲି ବୋଲି ସେଠି ଦେଖିଲା ପରେ, ଆଗ୍ରହ ବଢ଼ିଲା ପରେ ତାଙ୍କୁ ମିସ୍ତ୍ରୀ ଆଣିଲି। ଏଠି 3-4 ମାସ ଅପେକ୍ଷା କଲା ପରେ ମିସ୍ତ୍ରୀ ମିଳିଲେ, ଏଇଟା ଚଲେଇଛି ଆଉ।
ଫାଷ୍ଟ କଟକରେ ଫାଷ୍ଟ ବ୍ରହ୍ମପୁର ବ୍ରେକଫାଷ୍ଟ ମୁଁ ଖାଉଛି ଏଠି।
So hello, I am Soumyadeep ଆଉ ମୁଁ ଏଇଠି ଅଛି OMP ପାଖରେ ଗୋଟେ ବଢ଼ିଆ ବ୍ରହ୍ମପୁରର ବ୍ରେକଫାଷ୍ଟ ଟେଷ୍ଟ କରିବା, ପୁରାପୁରି କଟକରେ ବ୍ରହ୍ମପୁରର ଫାର୍ଷ୍ଟ ଟାଇମ୍ ବ୍ରେକଫାଷ୍ଟ। ଚାଲନ୍ତୁ ଯିବା, ଭିଡ଼ିଓକୁ ଡେରି ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ମାତୃଭବନରୁ ଯେତେବେଳେ ଆପଣ OMPକୁ ଯିବେ ତଳ ରାସ୍ତାରେ, ତ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଏଇ ଯେଉଁ ପୁରା ଶାନଦାର ବ୍ରହ୍ମପୁର ବ୍ରେକଫାଷ୍ଟ, ପୁରା ଚିପ୍ ରେଟ୍ରେ, ପୁରା କମ୍ ପ୍ରାଇସ୍ରେ। ଚାରିଟା ପ୍ରକାର ତରକାରୀ ସେ ଦେଉଛନ୍ତି ଏଇ ବ୍ରେକଫାଷ୍ଟରେ।
ଗୋଲକ ବେହେରା।
କେମିତି କ'ଣ ଏଇଠି ବ୍ରହ୍ମପୁର ଟିଫିନ୍ ଆପଣ ଆରମ୍ଭ କଲେ ଏଇଠି?
ମୁଁ ଜଣେ ସାଙ୍ଗ ବାହାଘରକୁ ଯାଇଥିଲି। ସେଠି ବ୍ରହ୍ମପୁର ଯାଇଥିଲି, ଗଞ୍ଜାମରେ ଦେଖିଲି। 6 ଦିନ ରହିଲା ଭିତରେ ଏସବୁ ଟିଫିନ୍ ଦେଖିକି ମୋର ଟିକେ ଆଗ୍ରହ ହେଲା। ମୋର ଗୋଟେ ଛୋଟ ହୋଟେଲ ଥିଲା, ତାକୁ ଇଏ କଲା ପରେ ଏ ଦୋକାନଟି ସ୍ଥିର କଲି। ତାପରେ ବ୍ରହ୍ମପୁର ଲୋକ ଆଣିକି ଚଲେଇଛି। ଆଉ ବରା, ଇଟଲି, ଉପମା, ହାଲୁଆ, ରେଟ୍ ସବୁ ଜିନିଷ 5 ଟଙ୍କା। ବରା 5 ଟଙ୍କା, ଇଟଲି 5 ଟଙ୍କା। ଆଉ ଉପମା ଯେଉଁଟା ଦିଆଯାଉଛି 10 ଟଙ୍କା। ହାଲୁଆଟା 10 ଟଙ୍କା।
ହାଲୁଆଟା?
ହଁ, ଆଉ ତରକାରୀଟା ଫ୍ରି। ଯେଉଁ ଚାରି ପ୍ରକାର ତରକାରୀ ଦିଆଯାଉଛି, ସେଟା ସବୁ ଫ୍ରି।
ମାଗଣା ମାନେ କମ୍ ରେଟ୍ରେ ବି ଲୋକ ଖାଇପାରିବେ।
ହଁ। 5 ଟଙ୍କା ଦେହରେ ତରକାରୀ, ଚାରି ପ୍ରକାର ତରକାରୀ ଖାଇବେ। ତରକାରୀ ଘୁଗୁନି ହେଉଛି, ଆଳୁଦମ ହେଉଛି, ଗୋଟେ ଚଟଣି ଖଟା ହେଉଛି, ନଡ଼ିଆ ଚଟଣି ଗୋଟେ ହେଉଛି। ସେ କ୍ୱାଲିଟି ଆମର କଟକରେ ମିଳିବନି। ଆଉ ମୁଁ ଯାଇଥିଲି ବୋଲି ସେଠି ଦେଖିଲା ପରେ, ଆଗ୍ରହ ବଢ଼ିଲା ପରେ ତାଙ୍କୁ ମିସ୍ତ୍ରୀ ଆଣିଲି। ଏଠି 3-4 ମାସ ଅପେକ୍ଷା କଲା ପରେ ମିସ୍ତ୍ରୀ ମିଳିଲେ, ଏଇଟା ଚଲେଇଛି। ଆଉ ସକାଳ 6ଟାରୁ ଆମର ଇଏ ହେଇଯାଏ, ମିସ୍ତ୍ରୀ ଏଠି ରୁହନ୍ତି। ମୁଁ 6ଟା ବେଳେ ଆସେ, ଆସିଲା ପରେ ଦିନ 11ଟା ଭିତରେ ସବୁ ସରିଯାଏ ଆଉ।
ମୋ ନାଁ ଶ୍ରୀକାନ୍ତ ଦାସ। ସବୁବେଳେ ମର୍ଣ୍ଣିଂରୁ ଖାଇ ଆସେ।
କେମିତି କ'ଣ ଲାଗେ ସ୍ୱାଦ?
ଭଲ ଟେଷ୍ଟ ଅଛି ଆଉ ଭଲ ଯାହା ବି କରୁଛି, ଭଲ ଟେଷ୍ଟ ଜିନିଷ କରୁଛି। ଆଉ କ୍ୱାଣ୍ଟିଟି ବି ଭଲ।
ଏଇଟା କେମିତି ଅଲଗା ଅଛି?
ଆପଣଙ୍କର ନଖରାଠୁ ସିଆଡ଼େ ଯେଉଁଠି ଆପଣଙ୍କର 50 ଟଙ୍କାରେ ଆପଣ ଜଳଖିଆ କରିପାରିବେ, ଏଠି ସେଠି ମିନିମମ୍ 20 ଟଙ୍କାରେ ଏଠି ଖାଇଲେ ମିନିମମ୍ ଗୋଟେ ଲୋକ ସନ୍ତୁଷ୍ଟ ହେଇପାରୁଛି।
ମାନେ 20 ଟଙ୍କାରେ ପୁରା ପେଟ ଶାନ୍ତି ହେଇଯିବ।
ପେଟ ପୁରା ଖାଉଛନ୍ତି।
ଆଉ ଏଇଠି ତାଙ୍କର ଛଣା ହେଉଛି ପୁରା ଗରମା ଗରମ ବରା, ପୁରା ଗରମ ଗରମ ତେଲରେ ଆଉ ପୁରା ସଫ୍ଟ ବରା। ମୋତେ ଜଣେ ସାଙ୍ଗଟା କହିଥିଲା ତାଙ୍କର ବରା ଆଉ ପୁରୀ ପୁରାପୁରି ଫେମସ୍। ବରାଟା ପୁରା ସଫ୍ଟ ଆଉ ପୁରୀ ଆପଣ ୟାଙ୍କର ସବୁଯାକ ତରକାରୀ ସହିତ ଖାଇବେ, ପୁରା ବଢ଼ିଆ ଲାଗୁଛି। ଏଇଠି ପୁରୀ ପୁରା ବେଲା ହେଉଛି, ପୁରା ଫାଷ୍ଟରୁ ସକାଳୁ 7ଟାରୁ ଏଇଠି ପୁରା ପୁରୀ ବେଲା ଚାଲିଛି। ଆଉ ଦେନ୍ ପୁରୀର ବାସ୍ନା ମାନେ କ'ଣ କହିବି, ମାନେ ଭୋକଟା ମୋର ଆହୁରି ବଢ଼ିଗଲାଣି। ଖାଇଲା ବେଳକୁ ଭୋକଟା ଆହୁରି ଚାରି ଡବଲ ବଢ଼ିଯାଇଥିବ, କିନ୍ତୁ ସେତେବେଳେ ଆମେ ଟିକେ ଭଲସେ କହିପାରିବା ଟେଷ୍ଟଟା କେମିତି ଲାଗୁଛି।
ଏଇଟା ଭାଇନା କ'ଣ କ'ଣ ସବୁ ତରକାରୀ ରହୁଛି?
ଚଣା, ଆଳୁ, ଖଟା।
ଏଇଟା କ'ଣଟା ଏଇଟା?
ଚଟନି।
ଏଇଟା ଚଟଣିଟା, ଘୁଗୁନି, ଆଳୁଦମ। ଏଇ ଚଟଣିଟା କ'ଣ ରାଗ ଚଟଣି? ମିଠା। ଏଇଟା ଭାଇ କ'ଣ ସିମେଇଟା?
ଆଉ ଏଇଠି ଠିଆ ହେଲେ ମାନେ ଭୋକଟା ଆହୁରି ଦୁଇ ଡବଲ ମୋର ବଢ଼ିଗଲାଣି। ଏତେ ପ୍ରକାର ଯେଉଁ ଦେଉଛନ୍ତି ବିଭିନ୍ନ ପ୍ରକାର ତରକାରୀ ଆଉ ବିଭିନ୍ନ ପ୍ରକାର ଯେଉଁ ଚଟଣି ଆଙ୍କର ସ୍ପେଶାଲ, ପୁରା ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଇଠି ଆଣିଛି ଦୁଇଟା ପୁରୀ ଆଉ କିଛିଟା ଉପମା ଆଉ ତା ସାଙ୍ଗରେ ବରା, ପୁଣି ଗରମା ଗରମ ତାଙ୍କର ପୁରା ଘୁଗୁନି ଆଉ ଆଳୁଦମ ସ୍ପେଶାଲ ଚଟଣି ୱିଥ୍, ପୁରା ଅସମ୍ ଲେଭେଲର। ଆଉ ମାନେ ପୁରା ହାଇଜିନ୍ ୱେରେ ପ୍ଲେଟ୍ ଉପରେ ପେପର ଫଏଲ୍ କିଛି ଗୋଟେ ରଖିକି ପୁରା ସର୍ଭ କରୁଛନ୍ତି ଏମାନେ ଗରମ ଗରମ ବ୍ରହ୍ମପୁରିଆ ଜଳଖିଆ।
ଫାଷ୍ଟ କଟକରେ ଫାଷ୍ଟ ବ୍ରହ୍ମପୁର ବ୍ରେକଫାଷ୍ଟ ମୁଁ ଖାଉଛି ଏଠି। ମୋର ଅଛି ପୁରୀ, ବରା ଆଉ ଏଇଟା ଉପମା। ଆଉ ବରା ମାନେ କ'ଣ କହିଲେ ଭାଇ, ପୁରା ସଫ୍ଟ, ପୁରା ସଫ୍ଟ, ଭଲ ଅଛି। ମାନେ ଯେଉଁ ମିଠା ଚଟଣିଟା ପଡ଼ିଛି, ଆପଣଙ୍କୁ ରାଗ ଲାଗିବନି ବେଶୀ, କାହିଁକିନା ଯେହେତୁ ଆପଣ ଟିକେ ଜଷ୍ଟ ତା ଦେହରେ ମିଠା ଟିକେ ଫ୍ଲେଭର୍ ରହୁଛି, ଭଲ ଲାଗିବ, ଭଲ ଲାଗୁଛି। କେମିତି କ'ଣ ଲାଗୁଛି ବ୍ରହ୍ମପୁର ବ୍ରେକଫାଷ୍ଟଟା ଭାଇ?
ବରାଟା ଏତେ ସଫ୍ଟ ଅଛି, ଖାଇଲେ ପୁରା ପାଟି ଭିତରେ ପୁରା ମିଳେଇ ଯାଉଛି। ଆଉ ଯେଉଁ ଏମାନେ ଯେଉଁ ତରକାରୀ ସବୁ ଯେଉଁ ମିଶେଇକି ଦେଉଛନ୍ତି କେତେ ପ୍ରକାର, ତା ତା ଲାଜବାବ ତା ଟେଷ୍ଟ ପୁରା।
ମାନେ ପୁରା ଏ କ୍ଲାସ୍ ଆଉ ନା? ଆଉ ଏଇଠି ହେଲା ନା ପୁରୀଟା, ଯେଉଁଟାକି ପୁରା ମେଲ୍ଟ ହେଇଯାଇଛି, ଦେଖିପାରୁଥିବେ ଏଇଠି। ଆଳୁଦମ ଉଠଲୁଟି ଉଠଲୁଟି।
ଚାଲ ଚାଲ। ଏତେ କମ୍ ରେଟ୍ରେ ଆଉ ଗୋଟେ ଭଲ ବ୍ରେକଫାଷ୍ଟ କଟକରେ ଆପଣ ପାଇବେନି। ଆମେ ଗୋଟେ ଘୁଗୁନି ଆଣିବା। ତରକାରୀ ଭାଇ, ମୁଁ ଫ୍ୟାନ୍ ହେଇଗଲି ଟୋଟାଲ୍। ଏଇଠି ଏମିତିଆ କେଉଁଠି ତରକାରୀ ମିଳୁନଥିବ।
ଏମିତି ତରକାରୀ, ଏମିତି ତ ଏଇ ଯେଉଁ ରେଟ୍ରେ ରିପ୍ରେଜେଣ୍ଟ କରିକି ଦେଉଛନ୍ତି ୱେରେ, ଏମିତି କେହି ଦେଉନାହାନ୍ତି। ତରକାରୀଟା ବହୁତ ବଢ଼ିଆ ଲାଗୁଛି।
ଖାଇବାଟା ହେଉଛି ଇମୋସନ୍ କଟିବା ପାଇଁ।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଖାଇବା ଅଛି।
ଯିଏ ନାଇଁ, ଯିଏ ହେଉଛି ଗଞ୍ଜାମ ଯାଇପାରୁନଥିବ, ସେ ଏଇଠି ଆସି କଟକରେ ଆରାମସେ ଖାଇପାରିବ OMP ପାଖରେ।
ଆରାମସେ।
ଏଇଠିକି ସିଓର ଆସି ଖାଇବ। ଏଇଟା ଫୁଡ଼୍ ବିଞ୍ଜ ଅଫିସିଆଲ ତରଫରୁ ମୋଷ୍ଟଲି ରେକମେଣ୍ଡେଡ଼, ପୁରା ମୋଷ୍ଟଲି ରେକମେଣ୍ଡେଡ଼। ଆଉ ମୁଁ ଲିଙ୍କ୍ ଦେଇଦେବି, ଲିଙ୍କ୍ ଦେଖିକି ପୁରା ଗୁଗଲ୍ ମ୍ୟାପ୍ ଲୋକେସନ୍ ଆସିବ ଡାଇରେକ୍ଟ। ମାତୃଭବନ ପାଖରେ ଠିଆ ହେଲେ ଆଉ ଯେଉଁ OMP ଛକ, ତ ସେଇଠି ଠିଆ ହେଲେ ପୁରା ଡାଇରେକ୍ଟ ଆସି ପହଞ୍ଚିବେ। ଶ୍ରୀଜା ହସ୍ପିଟାଲ